ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୋର ନାମ ପଙ୍କଜିନୀ ତ୍ରିପାଠୀ। ମୁଁ 2010 ମସିହାରୁ ଭଗବତ ଧର୍ମ ସହିତ ସମ୍ପୃକ୍ତ ଏବଂ ସେବେଠାରୁ ମୁଁ ଧର୍ମରେ ଜଣେ ସେବକ ଭାବରେ କାର୍ଯ୍ୟ କରି ଆସୁଛି। ମୋର ଦୈବିକ ମାତା ପିତା ଶ୍ରୀ ଆମ୍ମା ଭଗବାନ ମୋର ଏବଂ ମୋ ପରିବାରର ଖୁବ୍ ଯତ୍ନ ନିଅନ୍ତି। ସେ ଆମର ପ୍ରତ୍ୟେକଟି ପ୍ରାର୍ଥନା ଶୁଣନ୍ତି ଏବଂ ସୁନ୍ଦର ଭାବରେ ତାହା ପୂରଣ କରନ୍ତି। ଆଜି ମୁଁ ମୋର ପ୍ରଥମ ଚମତ୍କାର ଅନୁଭୂତି ବ୍ୟକ୍ତ କରୁଛି। ମୋର ସାନ ଝିଅ ବାଙ୍ଗାଲୋରରେ ରୁହେ। ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା, କିନ୍ତୁ ସେହି ସମୟରେ ତାର ଡାହାଣ ହାତର ଶିରାରେ ଭୀଷଣ ଯନ୍ତ୍ରଣା ହେଉଥିଲା। ସେଥିପାଇଁ ସେ ପରୀକ୍ଷାରେ କେମିତି ଲେଖିବ ବୋଲି ବ୍ୟସ୍ତ ହେଉଥିଲା। ପରୀକ୍ଷା ହଲକୁ ଯିବା ପୂର୍ବରୁ ପରୀକ୍ଷା କକ୍ଷରେ ଉପସ୍ଥିତ ରହି ତାକୁ ସାହାଯ୍ୟ କରିବାକୁ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରିବାକୁ ମୁଁ ତାକୁ କହିଥିଲି। ମୁଁ ମଧ୍ୟ ସାମୂହିକ ପ୍ରାର୍ଥନା କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲି। ଆଶ୍ଚର୍ଯ୍ୟ ଭାବରେ ଯେଉଁ ଡାହାଣ ହାତରେ 3-4 ମାସ ଧରି ଯନ୍ତ୍ରଣା ହେଉଥିଲା, ତାହା ସାଧାରଣ ଭାବରେ କାମ କରିବାକୁ ଲାଗିଲା। ବିନା କଷ୍ଟରେ ସେ ପରୀକ୍ଷାରେ ଲେଖିବାକୁ ଲାଗିଲା। ସେ ଖୁବ୍ ଭଲ ନମ୍ବର ମଧ୍ୟ ରଖିଲା। ଏହା ଗୋଟିଏ ବିରାଟ ବଡ଼ ଚମତ୍କାର ଥିଲା। ସେହି ଦିନଠାରୁ ମୁଁ ପଛକୁ ବୁଲି ଦେଖିନାହିଁ। ମୁଁ ଆଜି ମଧ୍ୟ ସେବା କରୁଛି ଏବଂ ମୋର ଭଗବାନ ମୋର ପରିବାରର ଯତ୍ନ ନେଉଛନ୍ତି। ମୋର ପରିବାର ଉପରେ ବର୍ଷା କରୁଥିବା ଆଶୀର୍ବାଦ ଓ ଭଲ ପାଇବା ପାଇଁ ମୁଁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତିଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ଓ କୋଟି କୋଟି ଧନ୍ୟବାଦ ଜଣାଉଛି। ମୁଁ ଚିରଦିନ ତାଙ୍କ ପାଦପଦ୍ମରେ ସମର୍ପିତ।